ମୋ ନାଁ ହେଲା ରାଜେଶ କୁମାର ପଣ୍ଡା। ମୁଇଁ ଗୋଲକନଗର ସମ୍ବଲପୁର ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ଜଣେ ବାସିନ୍ଦା। ଆଉ ଇ ଜାଗାଟା ବରଗଡ଼ ଆଉ ସମ୍ବଲପୁର ଜିଲ୍ଲାର ମଧ୍ୟବର୍ତ୍ତୀ ଅଞ୍ଚଳ, ଯେନ୍ଟାକି ଏଇଟାକେ ଆମେ ବର୍ଡ଼ର ବୋଲିକିରି, ଆମେ ସମ୍ବଲପୁର ଜିଲ୍ଲାର ବର୍ଡ଼ର ଏରିଆ ଏଇଟା। ଆଉ ଆଜି ଗୋଲକନଗର ସ୍କୁଲରେ ଆମର ଇଥର ପ୍ରଥମ ଥର ଲାଗି ବୋଲିକିରି ବୁଥଟେ ଏଥର କ୍ରିଏଟ୍ ହେଇଛି ଏଇ ଜାଗାରେ। ଆଗରୁ ସେ ଇନୁ ଲୋକମାନେ ଯେନ୍ ଗୋଲକନଗର, ମାଉଲିଭାଗ, ଟିକରାପଡ଼ା ଆଉ ବିଭିନ୍ନ ଜାଗାର ଯେନ୍ ଆମର ଯେନ୍ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ, ବିଧାନସଭା ନିର୍ବାଚନ ମଣ୍ଡଳୀର ଯେନ୍ ଆମର ଯେନ୍ ଭୋଟର ଭାଇମାନେ ଅଛନ୍, ସେମାନେ ଆଗ ଲୋଡ଼ଖାଇକି ଯାଇକିରି ଭୋଟ ଦେଉଥିଲେ। ବର୍ତ୍ତମାନ ସେମାନେ ଗୋଲକନଗରରେ ଗୋଟେ ଇହାଚିନି ବୁଥଟେ କ୍ରିଏଟ୍ ହେବାର୍ ଲାଗି ସେମାନେ ବହୁତ ଉପକୃତ ହେଇପାରୁଛନ୍ ଏ ଜାଗାରେ ଆଉ ବହୁତ ଉତ୍ସାହିତ ଅଛନ୍। ଏ ଜାଗାରେ ଭୋଟରମାନଙ୍କୁ ଦେଖବାର୍କେ ଯଦି ଆମେ ଯିମା ବହୁତ ଭୋଟରମାନେ ସବୁ ଉତ୍ସାହିତ ଅଛନ୍ ଆଉ ବେଶୀ କରି ଲେଡ଼ିଜ୍ ମାନେ ବି ସମସ୍ତେ ଭୋଟ ଦେବା ଲାଗି ଆସୁଛନ୍।
ମୋ ନାଁ ଲକ୍ଷ୍ମୀ ରାୟ ଆଉ ମୁଁ ଗୋଡ଼ଭଗା କ୍ୟାମ୍ପର ବାସିନ୍ଦା। ଆଉ ଏଇଟା ମୋ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଅଛି ଭୋଟ ଦେବାରଟା ଆଉ ଉତ୍ସାହିତ ଅଛି।
ହ୍ୟାଲୋ, ମୋ ନାଁ ପ୍ରୀତମ ବଘାର ଆଉ ଏଇଟା ଆମର ପହେଲା ଭୋଟ। ତ ପହେଲା ଭୋଟ ଲାଗି ଆମେ ବହୁତ ଉତ୍ସାହିତ ଅଛୁ, ଲେକିନ୍ ଟିକେ ଖରାରେ ଟିକେ ସହି ନାଇଁ ହେବାର୍। ବାକି ଆମେ ଦେଶର ଭବିଷ୍ୟତ ଲାଗି ସବୁ ସହେମୁ ଆଉ ଆମର୍ ନିଜର ଫ୍ୟୁଚର୍ ଲାଗି ସବୁ କରୁଛୁ, ତ ଭଲ୍ ଲାଗୁଛେ। ଆଉ ଖରା ହେତେ ନା ବାଧବାର୍, ମାନେ ନର୍ମାଲି ଅଛେ ଟେମ୍ପରେଚର୍ ଇହାଦେ।
ମୋର୍ ନାଁ ରୋଶନଲାଲ ଅଗ୍ରୱାଲ, ମୁଇଁ ଗୋଲକନଗରର ନିବାସୀ ଅଛେଁ। ଆଉ ଆମର ଏଇଟା ବହୁତ ଖୁସିର କଥା କି ଆମେ ଇନୁ ଆଜି ଭୋଟିଂ କରିବାର ଅପରଚ୍ୟୁନିଟି ଆମକୁ ମିଲୁଛେ। ଗଲା ବର୍ଷ, ଗଲା ଥର ଯେଉଁ ଭୋଟିଂ ଆସିଥିଲା, ସେଥିରେ ଆମକୁ ଲଡ଼ଖାଇ ଯିବାକୁ ପଡ଼ୁଥିଲା, ତ ସେଥିରେ ଅସୁବିଧା ହେଉଥିଲା। ଆଉ ଏଥର ବହୁତ ଖୁସି କି ଆମ ଘର ପାଖରେ ହିଁ ଆମକୁ ଭୋଟିଂ ସୁବିଧା ମିଳିଗଲା।
ମୋ ନାଁ ହେଉଛି ଦୁଷ୍ମନ୍ତ କୁମାର ଜେନା। ମୋର୍ ଘରଟା ହେଉଛି ଗୋଲକନଗର। ଯାହା ବି ହଉ, ଗଣତନ୍ତ୍ର ଆଜି ଗୋଟେ ମହାନ ପର୍ବ ଏ। ଏଇ ପର୍ବରେ ଆମେ ବି ସାମିଲ ହେଇଛୁ ଆଉ ଆମର୍ ସକାଳୁ ନ ଏଇ ଭିଡ଼ ଲାଗି ରହିଛେ। ଆଉ ପ୍ରଶାସନ ତରଫରୁ ଇନେ ଗ୍ରୀଷ୍ମ ପ୍ରବାହକେ ଦୃଷ୍ଟିରେ ରଖିକିରି ଥଣ୍ଡା ପାଣିର ବ୍ୟବସ୍ଥା କରାହେଇଥିଲା ଆଉ ଆଗରେ ଚାନ୍ଦୁଆ ବି ଟଙ୍ଗା ହେଇଛେ। ଯାହା ବି ହଉ, ସୁରୁଖୁରୁରେ ବର୍ତ୍ତମାନ ସୁଦ୍ଧା କୌଣସି ବିଶୃଙ୍ଖଳା ନାଇଁ ହେଇକିରି ଆମର୍ ମତଦାନ କେନ୍ଦ୍ରରେ ମତଦାନ ଠିକ୍ ଠାକ୍ ହିସାବେ ଚାଲିଛେ।
ମୁଁ ତ୍ରିଲୋଚନ ବିଷୋୟୀ, ମୁଁ ଗୋଲକନଗର ବାସିନ୍ଦା ଅଟେ। ମୋର କହିବାର କଥା ଇଏ ଯେ ଆମର ଗୋଲକନଗରରେ ନୂଆ କରି ଗୋଟେ ବୁଥ୍ ହେଇଛି। ଯେହେତୁ ଆମର ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ବା ଏ ସମ୍ବଲପୁର ନିର୍ବାଚନ ମଣ୍ଡଳୀରେ ଦୁଇ ଜଣ ହେଭିୱେଟ୍ ନେତା, ଆମର ଭାରତୀୟ ଜନତା ପାର୍ଟିର ଧର୍ମେନ୍ଦ୍ର ପ୍ରଧାନ, ଆମର ବିଜୁ ଜନତା ଦଳର ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ, ଦୁଇ ଜଣ ଭିତରେ ବହୁତ ଇଏ ପ୍ରତିଦ୍ୱନ୍ଦ୍ୱିତା ଲାଗି କରବାର୍ ଲାଗି ଯାଉଛନ୍। ଆମେ ଦୁଇ ହେଭିୱେଟ୍ ନେତାକୁ ଯେହେତୁ ପାଇଛୁ, ସେଥିଲାଗି ଆମେ ବହୁତ ଖୁସି ମନେ କରୁଛୁ। ଦୁଇ
ଶରତଚନ୍ଦ୍ର, କଲାମା ପଞ୍ଚାୟତ ବାସିନ୍ଦା ଅଛେ ମୁଁ। ଆମେ ଯେହେତୁ ବର୍ଡ଼ର ଏରିଆ ଅଛୁ, ବରଗଡ଼ ଆଉ ସମ୍ବଲପୁର କନଷ୍ଟିଚୁଏନ୍ସି ଭିତରେ ବର୍ଡ଼ର ଏରିଆ ଅଛୁ, ଆମେ ଉଚିତ ପ୍ରାର୍ଥୀ ଦେଇକରି ଭୋଟଟେ ଦେଇକରି ଆମର ଯେନ୍ଟା ଭବିଷ୍ୟତକେ କାମ କରିବେ ବୋଲିକରି ଏଇଟା କରି ଉଚିତ କ୍ୟାଣ୍ଡିଡେଟ୍ ଦେଇକରି ଆମେ ଭୋଟ ଦେଇକରି ତାକୁ ଜିତେଇକରି ଭବିଷ୍ୟତକେ ମାନେ କରିବେ ବୋଲି ଆମେ ସେଇଟା ଚୟନ କରିକି ଆମେ ଭୋଟଟା ଦେଇଛୁ।
ଆମର ଏକ୍ସ ସରପଞ୍ଚ ଡକ୍ଟର ଶ୍ରୀହରି ନାଗ। ଏଇଟା ଆମର ଲୋକାଲ୍ ଏରିଆ, ଏଇ ଏରିଆର ମୁଁ ସରପଞ୍ଚ ବି ଥିଲି। ଆଉ ଏଇଟା ଗୋଲକନଗର ଫାର୍ଷ୍ଟ ଟାଇମ୍ ଏଇଟା ଆମର MLA MP ଭୋଟଟା ହେଉଛି। ଆଗ ସବୁକର ଡିମାଣ୍ଡ ଥିଲା ଯେ ଗୋଲକନଗର ବୁଥ୍ ହଉ ବୋଲିକିରି। ଆଉ ଆମେ ଯେତେବେଳେ ସରପଞ୍ଚ ଥିଲାବେଳେ ଗଭର୍ଣ୍ଣମେଣ୍ଟକେ ବି ଲେଖିକି ଦେଇଥିଲୁ, ଗୋଟେ ଗୋଲକନଗର ଆଉ ଗୋଟେ ବେହେରା ଟିକରା। ବେହେରା ଟିକରା ବି କଲାମାଟ ଗାଁକେ ଯାଉଥିଲେ, ଯେନ୍ଟାକି 12 କିଲୋମିଟର ପଡ଼ୁଥିଲା।